ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନ ପଠାଇଥିଲା। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ ଯେ ରହିଛି AIC24WC, ବାର୍ବାଡୋସରୁ ଖେଳାଳିଙ୍କୁ ଧରି ଫେରିଥିଲା। ଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଖେଳାଳିଙ୍କୁ ଦେଖିବା ପାଇଁ ରାତିରୁ ମଧ୍ୟ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ବିମାନ ବନ୍ଦରରେ ଆଜି ଭୋରୁ ଭୋରୁ ଖେଳାଳିମାନେ ପହଞ୍ଚିଛନ୍ତି। ତା ପୂର୍ବରୁ ରାତିରୁ ଦେଖିବା କି ଫ୍ୟାନ୍ସ ମାନେ ଭିଡ଼ ଦେଖାଇଥିଲେ।
हम यहाँ से ही है, बाजू में। हम विले पार्ले से आए हैं बाजू। Very very excited. You can see us, we are very excited here.
I just want to say that we are really proud of the team, what they've done and what they've achieved for their country. Yo, Team India!
We will go right away with them only.
Yeah, हम लोग घर से यहाँ से चल के आए, अभी हम लोग सीधा गाड़ी पकड़ के जाएंगे वानखेड़े।
India Wankhede, यहाँ से वानखेड़े बाइक में।
ଇଏ ଥିଲା ଫ୍ୟାନ୍ସ ମାନଙ୍କ ପ୍ରତିକ୍ରିୟା, ଯେତେବେଳେ ରାତି ଅଧରୁ ହିଁ ଫ୍ୟାନ୍ସ ମାନେ ଭିଡ଼ ଲଗାଇଥିଲେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଆଗରେ ଏବଂ ନିଜ ଖେଳାଳିମାନଙ୍କୁ ଏବଂ ତାଙ୍କ ଝଲକ ଦେଖିବାକୁ, ସେମାନଙ୍କୁ ଚିୟର ଅପ୍ କରିବାକୁ, ସେମାନଙ୍କୁ କିଭଳି ଭାବରେ କଂଗ୍ରାଚୁଲେସନ ଜଣାଇବାକୁ ଫ୍ୟାନ୍ସ ମାନେ ଅପେକ୍ଷା କରିଥିଲେ। ଏବଂ ଇଏ ହେଉଛି ଫ୍ୟାନ୍ସ ମାନଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ଦେଖିବାକୁ ମିଳିଥିଲା। ଯେତେବେଳେ ଦିଲ୍ଲୀରେ ପହଞ୍ଚିଲେ, ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲେ ଖେଳାଳିମାନେ, ସେମାନଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟ ବାହାରେ ଶହ ଶହ ସଂଖ୍ୟାରେ ଫ୍ୟାନ୍ସ ମାନେ, ପ୍ରଶଂସକମାନେ ଅପେକ୍ଷା କରିଥିଲେ ଏବଂ ପୁରା ନିଜ ଫେଭରାଇଟ୍ ଖେଳାଳିଙ୍କୁ ଦେଖିବା ପାଇଁକି ସେମାନେ ଅତି ଉତ୍ସାହିତ ମଧ୍ୟ ଥିଲେ। ଭାରତୀୟ ଖେଳାଳିମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ସହିତ ସନ୍ଧ୍ୟାରେ ଆଉ ମାତ୍ର କିଛି ସମୟ ପରେ ମୁମ୍ବାଇର ମେରାଇନ୍ ଡ୍ରାଇଭରେ ବିଜୟର ସେଲିବ୍ରେସନ ଆଜି ରହିଛି କାର୍ଯ୍ୟକ୍ରମ। ମଧ୍ୟ ଆପଣଙ୍କୁ ଶୁଣାଉଛୁ ଏବଂ ଆପଣ ଦେଖିପାରୁଛନ୍ତି କେମିତି ମୁମ୍ବାଇରେ ବର୍ଷା ହେଉଛି, ଝିପି ଝିପି ବର୍ଷା ହେଉଛି। ପାଗ କେମିତି ରହିଛି? ପାଗ ମେଘୁଆ ରହିଛି, ତା ସତ୍ତ୍ୱେ ମଧ୍ୟ କେମିତି ଭିଡ଼ ମଧ୍ୟ ରହିଛି। ଭିଡ଼ରୁ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସେଲିବ୍ରେସନକୁ ନେଇକି ଫ୍ୟାନ୍ସଙ୍କ ଭିତରେ, ପ୍ରଶଂସକଙ୍କ ଭିତରେ ଭିଡ଼ ରହିଛି। କିଛି ପ୍ରତିକ୍ରିୟା ଶୁଣିନେବା।
आज आप यहाँ पर आई हैं, क्या कहेंगे? टीम इंडिया कुछ ही देर में वानखेड़े स्टेडियम पहुंचने वाली है, विजय रथ पहुंचने वाला है।
मैं तो बहुत खुश हूँ कि हम लोग इतने सालों बाद जीते हैं। अभी टीम ने बहुत अच्छा खेला और मैं बहुत एक्साइटेड हूँ। मैं फर्स्ट टाइम वानखेड़े भी देख रही हूँ, तो मेरे को बहुत अच्छा लग रहा है इधर आके। अंदर जाने को नहीं मिल रहा, पर इधर से ही टीम को तो देखो एक बार।
क्या लग रहा है जो मैच, सूर्य कुमार यादव है, हार्दिक पांड्या है, रोहित शर्मा, विराट कोहली, सबके सब आ रहे हैं, क्या कहेंगे आप?
बहुत अच्छा लग रहा है लोगों को देख के। वो लोग इतने बड़े प्लेयर्स हैं, हमको इंडिया को बहुत रिप्रेजेंट और जिताते हैं। सूर्य कुमार का जो कैच था वो भी बहुत अच्छा था, उसके वजह से देखा जाए तो हम जीते हैं। तो बहुत अच्छा लग रहा है उनको देख के, इधर आके ये सब लोगों को देख के तो।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଫ୍ୟାନ୍ସଙ୍କ ଭିତରେ ଉତ୍ସାହ ରହିଛି। ଏ ଦୃଶ୍ୟ ଆମେ ଦେଖାଉଛୁ ହେଉଛି ମୁମ୍ବାଇର ଭିଜୁଆଲ, ଯେତେବେଳେ ୱାଙ୍ଖେଡ଼େ ଷ୍ଟାଡିୟମରେ ଆଜି କିଛି ସମୟ ପରେ ସେଲିବ୍ରେସନର କାର୍ଯ୍ୟକ୍ରମ ରହିଛି ଏବଂ ତା ପୂର୍ବରୁ ଯେଉଁ ଝଲକ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଦେଖନ୍ତୁ ଛତା ଧରି ଫ୍ୟାନ୍ସ ମାନେ କେମିତି ନିଜ ଫେଭରେଟ୍ ଖେଳାଳିଙ୍କୁ, ପ୍ଲେୟାରଙ୍କୁ ଅପେକ୍ଷା କରିଛନ୍ତି। ଆକୁ ହିଁ କୁହାଯାଏ ଯେଉଁ ଭାରତୀୟ କ୍ରିକେଟ ପ୍ରତି ଫ୍ୟାନ୍ସ ମାନଙ୍କର ଯେଉଁ ଭଲ ପାଇବା ରହିଛି। ଏବଂ ଅନ୍ୟପଟେ ପୋଲିସ ମଧ୍ୟ ପୁରାପୁରି ନଜର ମଧ୍ୟ ରଖିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ୱାଙ୍ଖେଡ଼େ ଷ୍ଟାଡିୟମ ବାହାରେ ଯେଉଁଭଳି ଭାବରେ ମାହୋଲ ରହିଛି ତାହା ମଧ୍ୟ ଦେଖାଉଛୁ। ଛତା ଧରିକି ବର୍ତ୍ତମାନ ସମୟରେ ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି ଏବଂ ଇଏ ହେଉଛି ବିଜୟର ସେଲିବ୍ରେସନ। ଆଉ କିଛି ସମୟ ପରେ ଆରମ୍ଭ ହେବ, କାହିଁକି ନା 17 ବର୍ଷ ପରେ ଟି20 ବିଶ୍ୱକପ୍ ଟ୍ରଫି ଜିତିଛି ଟିମ୍ ଇଣ୍ଡିଆ। ଆମେ ଜାଣିଛେ କି ମହେନ୍ଦ୍ର ସିଂ ଧୋନିଙ୍କ ପରେ ଦ୍ୱିତୀୟ ଅଧିନାୟକ ଭାବେ ରୋହିତ ଶର୍ମା ଏତେ ବଡ଼ ଆଚିଭମେଣ୍ଟ ପାଇଛନ୍ତି। ରୋହିତ ଶର୍ମା ଟାଇଟେଲ ଜିତିବାରେ ସଫଳ ହୋଇଛନ୍ତି। ଯେହେତୁ ସାମୁଦ୍ରିକ ବାତ୍ୟା ଯୋଗୁଁ ଟି20 ବିଶ୍ୱକପ୍ ଟାଇଟେଲ ଜିତିଥିବା ଟିମ୍ ଇଣ୍ଡିଆ ବାର୍ବାଡୋସରେ ଫସି ରହିଥିଲା। ଚମ୍ପିଆନ ଟିମ୍କୁ ଆଣିବା ପାଇଁ ବିସିସିଆଇ ପକ୍ଷରୁ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ ବାର୍ବାଡୋସରେ ପହଞ୍ଚିଥିଲା। ତେବେ ଚାର୍ଟାର୍ଡ ଫ୍ଲାଇଟ୍ରେ ଭାରତୀୟ ଟିମ୍ ବାର୍ବାଡୋସରୁ ଆସି ସିଧା ସକାଳେ ଦିଲ୍ଲୀରେ ପହଞ୍ଚିଥିଲେ। ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ନିଜ ନାଁରେ କରିଛି ଟିମ୍ ଇଣ୍ଡିଆ। ଆଉ ମେନ୍ ଇନ୍ ବ୍ଲୁର ବିଜୟ ପରେ ଝୁମି ଉଠିଛି ପୁରା ସାରା ଦେଶ। ବିଳମ୍ବିତ ରାତି ଯାଏ ସବୁଠି ଆମେ ଦେଖିଥିଲୁ ଯେଉଁଭଳି ଭାବରେ ସେଲିବ୍ରେସନ ଦେଖିବାକୁ ମିଳିଥିଲା, ଯେତେବେଳେ ଇଣ୍ଡିଆକୁ ମିଳିଥିଲା ଟ୍ରଫି। ତାପରେ ସାରା ଦେଶ ଅପେକ୍ଷା କରିଥିଲା ଆମ ଫେଭରେଟ୍ ଖେଳାଳିମାନେ, ପ୍ରିୟ ଖେଳାଳିମାନେ କେତେବେଳେ ପହଞ୍ଚିବେ, ସେ ସମୟ ମଧ୍ୟ ରହିଛି। ସକାଳେ ଦିଲ୍ଲୀରେ ସ୍ୱାଗତ କରାଯାଇଥିଲା, ବର୍ତ୍ତମାନ ମୁମ୍ବାଇ ହେଉଛି ସେହି ବସ୍, ଯେଉଁ ଖୋଲା ବସ୍ରେ ଆଜି ପରେଡ୍ ହେବ ଏବଂ ପୁରା ରୋଡ୍ ଶୋ ହେବ, ଯାହାକୁ ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି। ଯେହେତୁ ଆପଣ ଜାଣନ୍ତି, ଯେହେତୁ ଗତ 4 ବର୍ଷରେ ତିନି ତିନୋଟି ଆଇସିସି ବିଶ୍ୱକପ୍ ଫାଇନାଲ ଖେଳିଥିଲେ ବି ଜିତି ପାରିନଥିଲା ଭାରତୀୟ ଟିମ୍। ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା।
କିଛି ଜିନିଷ।
ଭୁବନେଶ୍ୱର ବିଜେଡିରେ ବଡ଼ ହଲଚଲ। କର୍ପୋରେଟରଙ୍କ ମଧ୍ୟରେ ଅସନ୍ତୋଷ ଟାଳିବାକୁ ବିଧାୟକ ପ୍ରତାପ ଦେବଙ୍କ ଘରେ ବସିଥିଲା ବରିଷ୍ଠ ବିଜେଡି ନେତାଙ୍କ ବୈଠକ। କିଛିଦିନ ହେବ ଭୁବନେଶ୍ୱର ମହାନଗର ନିଗମର ବିଜେଡି କର୍ପୋରେଟରଙ୍କୁ ନେଇ ଏଭଳି ଚର୍ଚ୍ଚା ଲାଗି ରହିଛି। ବୈଠକ ପରେ ବିସ୍ଫୋରକ ବୟାନ ଦେଇଥିଲେ ବିଏମ୍ସି କର୍ପୋରେଟର ଅମରେଶ ଜେନା। ସେ କହିଛନ୍ତି, ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା ଚଳାଇଛନ୍ତି କିଛି ଦଳୀୟ ନେତା। ବିଜେଡିରେ ବିଭୀଷଣ ଅଛନ୍ତି, ସେମାନେ ଦଳକୁ ଭାଙ୍ଗିବା ପାଇଁ।
Surya Kumar Yadav का catch, this is the winning turning point अपने मैच का। उसके वजह से ही अपन मैच जीते हैं, वही कट अपन यहाँ पे लाए हैं। Thanks to Rohit Sharma.
बहुत अच्छा, बहुत अच्छा लग रहा है। हमारी 17 साल के बाद टीम इंडिया जीती है, इसके लिए बहुत अच्छा लग रहा है। रोहित शर्मा। इंतजार तो हमेशा करेंगे, जब तक इंडिया जीतते रहेगी ऐसे हमको कुछ न कुछ देते रहेंगे। हम हमेशा उनका इंतजार करते रहेंगे, टीम इंडिया का हमेशा स्वागत करते रहेंगे हम लोग।
We are very excited to welcome the team India.
बहुत excitement है और इतनी पब्लिक मैं फर्स्ट टाइम मैं यहाँ पे आया हूँ और मुझे बहुत Enjoy करने का मौका मिला है और ऐसा मौका हमें हर साल मिले।
14 साल बाद, 13 साल बाद वर्ल्ड कप आ रहा है हमारे घर पे वापस। We are very excited. बहुत एक्साइटेड है भाई साहब, हमें आवाज बैठ गया चिल्ला चिल्ला के, थोड़ी देर बाद देखना हो।
2024 और 2000 अभी आने वाला वर्ल्ड कप जो भी आएगा उसमें हम लोग वापस से विजय होके आए।
हम लोग हो गया 1.5-2 घंटा हो गया, हम लोग खाना खा फेवरेट तो पूरी राउंड उसने टीम पूरी सारे प्लेयर्स फेवरेट है, ऑल the players
वंदे।
उनके लिए All the best.
have worked.
उन्होंने जो टीम को योगदान दिया है उसके जैसा किसी ने नहीं दिया है। They are the one of the best player of India.
आपसे जानना चाहेंगे, जिस तरह से स्पिनिंग लाइनअप थी टीम इंडिया की, उसके साथ कुलदीप यादव का ओवर हो या अक्षर पटेल जिस तरह से टीम में लाएगा, उसके बारे में बताइए।
नहीं बता सकता, अभी इतनी खुशी हो रही है, बस उनका इंतजार कर रहे हैं बस हम। बाकी सब ने क्रिकेट अच्छा खेला, हमारी पूरी टीम अच्छी थी, हमें मजा है। कुलदीप यादव का रोल काफी अच्छा था और अक्षर पटेल का भी।
मैच आपने पूरा देखा? पूरा। सबसे अच्छी बात क्या लगी मैच की आपको, चाहे बैटिंग में हो या बॉलिंग में?
बैटिंग में विराट का कमबैक, बॉलिंग में जो बॉलर्स ने किया, बुमराह, अर्शदीप, हार्दिक पांड्या।
ଇଏ ହେଉଛି ଫ୍ୟାନ୍ସ ମାନଙ୍କ ପ୍ରତିକ୍ରିୟା ଆମେ ଶୁଣାଉଛୁ। ଆପଣ ଦେଖନ୍ତୁ, ଛୋଟଠାରୁ ଆରମ୍ଭ କରିକି ବଡ଼ଙ୍କ ପର୍ଯ୍ୟନ୍ତ ଯେଉଁମାନେ ଫ୍ୟାନ୍ସ ମାନେ ରହିଛନ୍ତି, କ୍ରିକେଟକୁ ଭଲ ପାଆନ୍ତି, ଖେଳାଳିମାନଙ୍କୁ ଭଲ ପାଆନ୍ତି, ନିଜ ଫେଭରାଇଟ୍ ଖେଳାଳିଙ୍କୁ ଝଲକ ଦେଖିବାକୁ କୋଉଭଳି ଭାବରେ ବର୍ଷାରେ ଭିଜି ମଧ୍ୟ ସେମାନେ କିଭଳି ଭାବରେ ଏକ୍ସାଇଟମେଣ୍ଟ ଅଛନ୍ତି, ଉତ୍ସାହିତ ଅଛନ୍ତି, ଏ ଭିଜୁଆଲ ଆପଣ ମଧ୍ୟ ଦେଖିପାରୁଛନ୍ତି। ଆଉ କିଛି ସମୟ।